ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଛୁଇଁ ଆଳୁ ବେସର ଭଜା। ଏଇଟା ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଗରମ ଭାତ ସାଙ୍ଗରେ ଏଇଟା ଆପଣ ସାଇଡ଼୍ ଡିଶ୍ ଭାବରେ ବି ଖାଇପାରିବେ। ମୋ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଛୁଇଁ ଆଳୁ ବେସର ଭଜା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର 3ଟି ଛୁଇଁ, ଯେଉଁଟାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ତାର ଟିକେ ଚୋପା ବାହାର କରିଦେଇଛି। ଏଇଟା ମୁଁ ହଳଦୀ ପାଣିରେ ବତୁରେଇ ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ଆଳୁ, ଯେଉଁଟାକୁ ମୁଁ ଗୋଲ ଗୋଲ କରିକି କାଟିଛି, ତାର ଚୋପା ବାହାର କରିନି। ଏଇଥିରେ ମୁଁ ନେଇଛି 3 ଚାମଚ ସୋରିଷ, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କା। ଆକୁ ଟିକେ ପାଣିରେ ମୁଁ 20ରୁ 25 ମିନିଟ୍ ବତୁରେଇ ନେଇଛି। 4ରୁ 5 ରସୁଣ, 1 ଚାମଚ ହଳଦୀ, ଆବଶ୍ୟକତା ଅନୁସାରେ ଲୁଣ, ଆଉ ମୁଁ ଭାଜିବା ପାଇଁ ସୋରିଷ ତେଲ ୟୁଜ୍ କରିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଛୁଇଁ ଆଳୁ ବେସର ଭଜା। ଛୁଇଁ ଆଳୁ ବେସର ଭଜା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ଡିଶ୍ଟେ ବସାଇ ନେବା। ସେଇଥିରେ ଅଧ ଗ୍ଲାସ୍ ପାଣି ପକାଇଦେବା। ସେଇ ପାଣିରେ କଟା ଆଳୁ, କଟା ଛୁଇଁକୁ ବି ପକାଇ ନେବା। ମୁଁ ଏଇ ପେଷ୍ଟଟି ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ବନେଇ ନେଇଛି, ସେଇ ପେଷ୍ଟକୁ ବି ପକାଇଦେବା। ସେଇଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇକି ଭଲ ଭାବରେ ମିଶାଇ ନେବା। ଲିଡ୍ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। ମଝିରେ ମଝିରେ ଟିକେ ଚେକ୍ କରିନେବା ଆଉ ଭଲ ଭାବରେ ଘାଣ୍ଟିକି ମିଶାଇ ଦେଉଥିବା। ଏଇ ବେସରରେ ଛୁଇଁ ଆଳୁକୁ ସିଝେଇବା ଦ୍ୱାରା ବେସରଟି ଭଲ ଭାବରେ ଛୁଇଁ ଆଳୁରେ ମିଶିଯିବ ଆଉ ଆମ ଭଜାଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପାଣି ମରିଗଲାଣି, ଆମ ଛୁଇଁ ଆଳୁ ଭଲ ଭାବରେ ସିଝି ଯାଇଛି। ଆକୁ ଆମେ 100% ସିଝେଇବାନି, 70 ଟୁ 80% ସିଝେଇବା, ବାକି ତକ ଭାଜିବା ସମୟରେ ସିଝିଯିବ। ମୁଁ ଗୋଟେ କଣ୍ଟା ଚାମଚ ପ୍ରେସ୍ କରିକି ଦେଖି ନେଉଛି ଠିକ୍ ଭାବେ ସିଝିଛି କି ନାହିଁ। ଛୁଇଁ ଆଳୁ ସିଝି ସାରିଲା ପରେ ସେଇ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟେ ବସାଇ ନେବା। ପ୍ୟାନ୍ଟି ଗରମ ହେଇସାରିଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ପକାଇଦେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ ସିଝା ଛୁଇଁ ଆଉ ଆଳୁକୁ ପକାଇ ନେବା। ଛୁଇଁ ଆଳୁକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଓଲଟେଇକି ଦେଖୁନେଉଛି, ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଦୁଇ ପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏମିତି ଓଲଟ ପାଲଟ କରି ଦୁଇ ପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ବ୍ରାଉନ୍ କଲର୍ ପଳେଇ ଆସିଛି। ଆମର ଛୁଇଁ ଆଳୁ ବେସର ଭଜା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ଛୁଇଁ ଆଳୁ ବେସର ଭଜାକୁ ଆପଣ ଏଇ ପଖାଳ ଦିବସରେ ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।